अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरुवे नमः। नारायणं नमस्कृतं नरं चैव नरोत्तमं देवी सरस्वती व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिः यत्कृपातमहं वन्दे परमानन्दमाधवम्। वाञ्छाकल्पतरुभ्यश्च कृपा सिन्धुभ्यैव च पतितान् पावनेभ्यं वैष्णवेभ्यो नमो नमः। कृष्णाय वासुदेवाय देवकीनन्दनाय च नन्दगोपकुमाराय गोविन्दाय नमो नमः। नमो महावदान्नाय कृष्णप्रेमप्रदायते कृष्णाय कृष्णचैतन्यनाम्ने गौरतिषे नमो नमः। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त राधाकान्त नमोऽस्तुते। तप्त काञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। जय जय श्री श्री राधा माधव की जय, जय श्री निताय गौरचंद्र की जय, जय श्री जगन्नाथ बलभद्र मा सुभद्रा मैया की जय, श्री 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 प्रहलाद नरसिंह देव की जय, श्री श्री बाल गोपाल महाराज की जय, जय जय श्री श्री दामोदर की जय, जय जय श्री निताय गौरचंद्र की जय, जय श्री अभयचरणारविंद भक्ति वेदांत श्रील प्रभुपाद की जय, जय पताका स्वामी गुरु महाराज की जय, निताय गौर प्रेमानंदे हरि हरि बोल। हरे कृष्ण। ସର୍ବପ୍ରଥମେ ଶ୍ରୀ ଶ୍ରୀ ଆରାଧ୍ୟ ଗୁରୁଦେବ ଶ୍ରୀ ଗୁରୁଦେବ ଶ୍ରୀଲ ପ୍ରଭୁପାଦଙ୍କ ଚରଣରେ କୋଟି କୋଟି ଦଣ୍ଡବତ ପ୍ରଣାମ। ଶ୍ରୀ ଗୁରୁ ମହାରାଜଙ୍କ ଚରଣ କମଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ସମସ୍ତ ବୈଷ୍ଣବ, ସମସ୍ତ ଗୁରୁଜନ, ସମସ୍ତ ଭକ୍ତବୃନ୍ଦ, ସମସ୍ତ ସାଧୁ ସନ୍ଥ ବ୍ରାହ୍ମଣ ସମାଜକୁ ମୋର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ହରେ କୃଷ୍ଣ। ଆଜି ବିଷୟବସ୍ତୁ ଆଲୋଚନା କରିବା ଯିଏକି ଶ୍ରୀ ଚୈତନ୍ୟ ଚରିତାମୃତ, ଯେଉଁଠି ଷଷ୍ଠ ଭାଗରେ ଆମେ ଛାଡ଼ିଥିଲେ, ସେ ଷଷ୍ଠ ଭାଗର ଶ୍ରୀ ଚୈତନ୍ୟ ଚରିତାମୃତ ଆଦି ଲୀଳା ଏବଂ ସେ ଆଦି ଲୀଳାର ପୁଣି ବର୍ଣ୍ଣନା କରାହେଇଛି ଅଷ୍ଟମ ଅଧ୍ୟାୟର କଥା। ତେଣୁ ଶ୍ରୀ ଚୈତନ୍ୟ ଚରିତାମୃତ ଶ୍ରୀ ପ୍ରଭୁପାଦଙ୍କ ଦ୍ୱାରା କୃତ ଏବଂ କୃଷ୍ଣଦାସ କବିରାଜ ଗୋସ୍ୱାମୀଙ୍କ ଚରଣରେ କୋଟି କୋଟି ଦଣ୍ଡବତ ପ୍ରଣାମ, ଯିଏକି ତାଙ୍କର ଲିଖିତ ଶ୍ରୀ ଚୈତନ୍ୟ ଚରିତାମୃତ କଥା ଏବଂ ପ୍ରଭୁପାଦଙ୍କର ଦ୍ୱାରା କୃପାଲାଭ ହୋଇଥିବା ସମସ୍ତ ବୈଷ୍ଣବଙ୍କର ଆଶୀର୍ବାଦରେ ଯେ ଶ୍ରୀ ଚୈତନ୍ୟ ଚରିତାମୃତ ଅଷ୍ଟମ ଅଧ୍ୟାୟ ଆମେ ପାଠ କରିବା। ହରେ କୃଷ୍ଣ। ଚୈତନ୍ୟ ଚରିତାମୃତକୁ ଯିବା ପୂର୍ବରୁ ଟିକେ ଦ୍ୱାରିକା ଲୀଳା କଥା କରିବା, ଯେ କି ଶ୍ରୀ କୃଷ୍ଣଚନ୍ଦ୍ର ଦ୍ୱାରିକାରେ ଅଷ୍ଟପାଟବଂଶୀଙ୍କ ସହିତ ବସିଥାନ୍ତି। କିନ୍ତୁ ଦ୍ୱାରିକା ଦିନେ ନାରଦ ମୁନି ଦ୍ୱାରିକା ଯାଉଥାନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ପ୍ରଭୁଙ୍କୁ ଭେଟ କରିବା ପାଇଁ। କିନ୍ତୁ ମନରେ ରାସ୍ତାରେ ଅନେକ ଅନେକ ଚିନ୍ତନ କରୁଥାଏ ଶ୍ରୀ ନାରଦ ମୁନି ଯେ କି ଏ ପୃଥିବୀରେ ସର୍ବଶ୍ରେଷ୍ଠ ଭକ୍ତ କିଏ, ସର୍ବଶ୍ରେଷ୍ଠ ଭକ୍ତ। କାରଣ ମୋ ଭଳିଆ କେହି ବି ହରିନାମ ଜପୁନାହାନ୍ତି। ନାରାୟଣ ନାରାୟଣ ତ ମୁଁ ସବୁବେଳେ ଜପ କରୁଛି, ସନ୍ଧ୍ୟାଠୁ ରାତ୍ରି, ସକାଳଠୁ ରାତ୍ରି ପର୍ଯ୍ୟନ୍ତ, ପୁଣି ରାତ୍ରି ବି ସକାଳ ପର୍ଯ୍ୟନ୍ତ ନାରାୟଣ ନାରାୟଣ ହିଁ ମୁଁ ଜପ କରୁଛି। ତେଣୁ ଏଇ ମୋ ଭଳି ନାରାୟଣ ଜପ କିଏ କରୁଛି? ତେଣୁ ମୁଁ ଆଜି ଦ୍ୱାରିକାଧୀଶ କୃଷ୍ଣ ଗୋବିନ୍ଦଙ୍କୁ ପଚାରିବା, ସେ ତାଙ୍କ ମୁଖରୁ ମୁଁ ଶୁଣିବା ପାଇଁ ଚାହୁଁଛି ସର୍ବଶ୍ରେଷ୍ଠ, ପୃଥିବୀରେ ସର୍ବଶ୍ରେଷ୍ଠ ଭକ୍ତ କିଏ? ତେଣୁ ଶ୍ରୀ ନାରଦ ମୁନି ଦ୍ୱାରିକା ଯାଇକି ଉପସ୍ଥିତ ହେଲେ ଏବଂ ଯାଇକି ଦେଖନ୍ତି ତ ନାରଦ ମୁନି ଦେଖନ୍ତି ଅଷ୍ଟ ପାଟବଂଶୀ ବସିଛନ୍ତି, 16,108 ପାଟରାଣୀ, 16,108 ପାଟରାଣୀଙ୍କ ଦ୍ୱାରିକାରେ ଭଗବାନ କୃଷ୍ଣଚନ୍ଦ୍ର ମଝିରେ ବସିଛନ୍ତି। କିନ୍ତୁ 16,000 ପ୍ରସାଦରେ 16,000 କନ୍ୟା ବା ତାଙ୍କର ପତ୍ନୀ ରହିବେ। କିନ୍ତୁ ଏ ଯେଉଁ ମେନ୍ ଯେଉଁ ରାଜମହଲ, ସେଠାରେ ରହିଛନ୍ତି ଅଷ୍ଟପାଟବଂଶୀ। ତାଙ୍କୁ ଅଷ୍ଟପାଟବଂଶୀ ବୋଲି କୁହାଯାଏ। କୃଷ୍ଣଙ୍କର ଅଷ୍ଟପାଟବଂଶୀ ରୁକ୍ମଣୀ, ସତ୍ୟଭାମା, ଜାମ୍ବବତୀ, ମିତ୍ରବିନ୍ଧା, ଭଦ୍ରା, ଲକ୍ଷ୍ମଣା। ତେଣୁ ଇଏ ଯେଉଁ ଅଷ୍ଟପାଟବଂଶୀ ପୁରା କଭର କରିକି ବସିଥାନ୍ତି ଭଗବାନ ମଝିରେ, ଭଗବାନ କୃଷ୍ଣଚନ୍ଦ୍ର ମଝିରେ ବସିଥାନ୍ତି। ଏ ଦୃଶ୍ୟମାନ ଦେଖିକରି ଆନନ୍ଦରେ ବିଭୋର ହେଉଥାନ୍ତି ଶ୍ରୀ ନାରଦ ମୁନି। ଏବଂ ଶ୍ରୀ ନାରଦ ମୁନି ପଚାରିଲେ, ପ୍ରଭୁ, ମୋ ଜୀବନର ମୁଁ ଆପଣଙ୍କୁ ତ ଅନେକ କିଛି ପ୍ରଶ୍ନ କରିଛି, କିନ୍ତୁ ଆଜି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରୁଛି ପ୍ରଭୁ, ମୋତେ ଦୟାକରି କୃପା କରି ମୋତେ କହିବେ, ଏ ଭାରତବର୍ଷରେ, ଏ ପୃଥିବୀରେ ଏଭଳିଆ କୋଉ ଜଣଙ୍କର ଭକ୍ତ ନାମ କୁହନ୍ତୁ ଯେ କି ସବୁଦିନ ସେ ସବୁ ସମୟ ସବୁବେଳେ ହିଁ ଆପଣଙ୍କ ନାମ ସ୍ମରଣ କରୁଛି ଏବଂ ଆପଣଙ୍କୁ ହିଁ ଚିନ୍ତନ କରିପାରୁଛି। ସେ ହିଁ ସର୍ବଶ୍ରେଷ୍ଠ ଭକ୍ତଙ୍କର ନାମ ମୁଁ ଆପଣଙ୍କ ମୁଖରୁ ଶୁଣିବା ପାଇଁ ଚାହୁଁଛି। ତେଣୁ ନାରଦ ମୁନି ଇଏ କଥା କହିଲା ପରେ ଭଗବାନ କୃଷ୍ଣ ସ୍ମିତ ହାସ୍ୟରେ ସତ୍ୟଭାମାକୁ କହିଲେ, ସତ୍ୟଭାମା ଯାଅ, ଭକ୍ତମାନଙ୍କର ତାଲିକା ଗୋଟେ ଅଛି ଏବଂ ଲକ୍ଷ ଲକ୍ଷ ଭକ୍ତ ଅଛନ୍ତି ପୃଥିବୀରେ, ତ ଅନେକ ଲକ୍ଷ ଲକ୍ଷ ଭକ୍ତ ଅଛନ୍ତି, କିନ୍ତୁ ଭକ୍ତମାନଙ୍କର ତାଲିକା ବି ଲେଖା ଅଛି। ଆଉ ସେ ତାଲିକା ଆଣିକରି ନାରଦ ମୁନିକି ଦେଖେଇ ଦିଅନ୍ତୁ। ନାରଦ ମୁନି ଚିନ୍ତା କଲେ, ତାଲିକା ଲେଖା ଅଛି, ତାହେଲେ ଭକ୍ତମାନଙ୍କର ଲିଷ୍ଟ ଅଛି। ଆଚ୍ଛା, ମନ ଭିତରେ ନାରଦ ମୁନି ଚିନ୍ତାର ହେଇଗଲେ ଯେ କ'ଣ ନା, ଯଦି ତାଲିକା ଅଛି, ସେ ତାଲିକାରେ ପ୍ରକୃତରେ ମୋର ଯେମିତି ଏକ ନମ୍ବର ଥିବ। ମନ ଭିତରେ ଇଏ ଭାବ ଆସିଲା। ତେଣୁ ମନ ଭିତରେ ଇଏ ଭାବ ଆସିଲା ଯେ କି ମୁଁ ଏକ ନମ୍ବରରେ ଯେମିତି ରହିବି। ଏଇ ଚିନ୍ତନ କରି ଥାନ୍ତି ସତ୍ୟଭାମା ଯେଉଁ ତାଲିକାକୁ ଆଣିକରି ଦେଖେଇଦେଲେ। ଆଉ ସେ ତାଲିକା ଭିତରେ ଯେ କି ଏକ ନମ୍ବରରେ ଶ୍ରୀ ନାରଦ ମୁନି ଅଛନ୍ତି ଏବଂ ଏକ ନମ୍ବର ଭକ୍ତ ଶ୍ରୀ ନାରଦ ମୁନି। ଆଉ ସେଇ ଲକ୍ଷ ଲକ୍ଷ ଭକ୍ତ, ଲକ୍ଷ ଲକ୍ଷ ଭକ୍ତଙ୍କର ପ୍ରଥମ ଏକ ନମ୍ବର ହେଉଛି ଶ୍ରୀ ନାରଦ ମୁନି। ନାରଦ ମୁନି ଦେଖିକି ଖୁସିରେ ଅଧୀର ହେଇ ପଡ଼ିଲେ ଏବଂ ବୀଣାବାଦନ କରିକିରି ନୃତ୍ୟ କରୁଥାନ୍ତି ଦ୍ୱାରିକାରେ। ଅଷ୍ଟପାଟବଂଶୀ ମାନେ ସବୁ ଆଶ୍ଚର୍ଯ୍ୟ ଖୁସି ହେଉଥାନ୍ତି ଏବଂ ଭଗବାନ କୃଷ୍ଣ ବି ଖୁସି ହେଉଥାନ୍ତି ଏବଂ କୃଷ୍ଣଙ୍କର ମୁଖମଣ୍ଡଳ ସ୍ମିତହାସ୍ୟରେ ବହୁତ ଝଲସୁଥାନ୍ତି। କିନ୍ତୁ ଏତେ ପାଗଳ ହେଇଗଲେ ନାରଦ ମୁନି ଯେ କି ସାରା ବ୍ରହ୍ମାଣ୍ଡରେ ମୁଁ ହିଁ ଏକ ନମ୍ବରରେ ଅଛି। ନାରଦ ମୁନିଙ୍କର ଗର୍ବ ଅହଙ୍କାର କ୍ଷଣସ୍ଥାୟୀ ଆସିଲା, ସାମାନ୍ୟ ଚାଲି ଆସିଲା ମନ ଭିତରେ, ଯେ କି ପ୍ରଭୁ ମୋତେ ହିଁ ଏକ ନମ୍ବର କରିଛନ୍ତି, ଯେ କି ମୁଁ ହିଁ ଏକ ନମ୍ବରରେ ଅଛି, ଏକ ନମ୍ବର ଭକ୍ତ ମୁଁ। ଦ୍ୱାରିକାଧୀଶ କୃଷ୍ଣ ଭଗବାନ କହୁଛନ୍ତି, ଆରେ ନାରଦ ମୁନି, ଆରେ ନାରଦ, ଟିକେ ରୁହ, ଭକ୍ତିର ତ ବିଭୋର ହଉଛ ଆଉ ଏତେ ଖୁସିରେ ପାଗଳ ହେଇଯାଉଛ, ହଁ, ଏତେ ଖୁସିରେ ତୁମେ ନାଚୁଛ, ବୀଣା ବାଦନ କରୁଛ, ଟିକେ ମୋ କଥା ଶୁଣ ନା। ପ୍ରଭୁ କୁହନ୍ତୁ, ଆପଣ ଯାହା କହିବେ ମୁଁ ଆଜି ତାହା ମାନିବି। କହିଲେ, ଯେ ଯେଉଁ ଲକ୍ଷ ଲକ୍ଷ ଭକ୍ତଙ୍କର ଲିଷ୍ଟ ଦେଖୁଛ, ଏ ଲକ୍ଷ ଲକ୍ଷ ଭିତରେ ବଛା ହେଇଥିବା ଚାରିଜଣ, ଆହୁରି ଆଉ ଗୋଟେ ଲିଷ୍ଟ ଅଛି। ନାରଦ ମୁନି କହିଲେ, ଆରେ ସେ କ'ଣ? ନା, ଇଏ ଲକ୍ଷ ଲକ୍ଷ ଭକ୍ତଙ୍କ ମଧ୍ୟରୁ ସେ ହେଉଛନ୍ତି ଶ୍ରେଷ୍ଠ ଚାରିଜଣ। ନାରଦ ମୁନି ଚିନ୍ତା କଲେ, ମୋତେ ସେ ଚାରିଜଣଙ୍କ ନାମ କୁହନ୍ତୁ, ସେ ଚାରିଜଣ ଲିଷ୍ଟ ଟିକେ ମୋତେ ଦେଖାନ୍ତୁ। ମା ରୁକ୍ମଣୀ ମହାରାଣୀ ଯିଏକି ରାଜମହଲରୁ ଯାଇ ପୁଣି ସେ ଲିଷ୍ଟକୁ ନେଇକି ଆସିଲେ ଏବଂ ସେ ଲିଷ୍ଟରେ ପ୍ରଥମ ନମ୍ବର ଚାରିଜଣ ଅଛନ୍ତି, କିନ୍ତୁ ସେଥିରେ ଆଦୌ ବି ନାରଦ ମୁନିର ନାଁ ନାହିଁ। ସେ ଚାରିଜଣଙ୍କର ଭକ୍ତଙ୍କର ପ୍ରଥମ ଲିଷ୍ଟ ହେଉଛି ବୀର ହନୁମାନ। ତେଣୁ କିଷ୍କିନ୍ଧାରେ ରହିଥିବା ସେ ବୀର ହନୁମାନଙ୍କର ହେଉଛନ୍ତି ପ୍ରଥମ ଲିଷ୍ଟ, ପ୍ରଥମ ଭକ୍ତ। ଦ୍ୱିତୀୟ ଭକ୍ତ ଦ୍ରୌପଦୀ ମହାରାଣୀ, ତୃତୀୟ ଭକ୍ତ ଆମର ମାତା ରାମାୟଣର ମାତା ଶବରୀ ଏବଂ ଚତୁର୍ଥରେ ହେଉଛନ୍ତି ଶ୍ରୀ ଗଜେନ୍ଦ୍ର। କାହିଁକି ଏ ଚାରିଜଣ ହେଲେ? ପ୍ରଶ୍ନ କରୁଛନ୍ତି ନାରଦ ମୁନି, ପ୍ରଭୁ ଏଥିରେ ତ ମୋ ନାଁ ନାହିଁ, ତାହେଲେ ଇଏ ଚାରିଜଣ ଶ୍ରେଷ୍ଠ ଭକ୍ତ କେମିତି ହେଇପାରିଲେ? କହିଲେ, ନାରଦ, ଇଏ ଚାରିଜଣ ଶ୍ରେଷ୍ଠ ଭକ୍ତ କାହିଁକି ନା, କାରଣ ଇଏ ଚାରିଜଣଙ୍କ ପାଖକୁ ମୁଁ ଅଯୋଧ୍ୟା ଛାଡ଼ିକିରି ଯାଇଛି। ଅଯୋଧ୍ୟା ଛାଡ଼ିଛି, ମୁଁ 14 ବର୍ଷ ବନବାସ ଯାଇଥିଲି ରାମଚନ୍ଦ୍ର ସମୟରେ। କିନ୍ତୁ ରାମଚନ୍ଦ୍ର ସମୟରେ ଯେତେବେଳେ 14 ବର୍ଷ ବନବାସ କଲି, ସେଠାରେ ତ ଅନେକ ଭକ୍ତମାନଙ୍କର ବି ଦେଖା ହେଇଛି, ଅନେକ ସାଧୁମାନଙ୍କର ବି ମୁଁ ଉଦ୍ଧାର କରିଛି, ଆଉ ଅନେକ ଅନେକ ଅସୁରକୁ ମଧ୍ୟ ବଧ କରିଛି। କିନ୍ତୁ କିଷ୍କିନ୍ଧାକୁ ମୁଁ ଯାଇଥିଲି ଅଯୋଧ୍ୟା ଛାଡ଼ିକିରି, କାରଣ ସେଠି ଭକ୍ତ ହନୁମାନଙ୍କ ସହିତ ଭେଟ ହୋଇଥିଲା। ହନୁମାନ ମୋ ଅଯୋଧ୍ୟା ଆସିନଥିଲା, ମୁଁ ହନୁମାନ ପାଇଁ ହିଁ କେବଳ କିଷ୍କିନ୍ଧା ଯାଇଛି, କାରଣ ସେଠାରେ ଅନେକ ଭକ୍ତମାନଙ୍କ ସହିତ ମୋର ବୀର ହନୁମାନ ଅଛନ୍ତି। ତେଣୁ ମୋତେ ହିଁ ଭକ୍ତ ହନୁମାନ ପାଖକୁ ଯିବାକୁ ପଡ଼ିଲା। ଦ୍ୱିତୀୟରେ ହେଉଛି କିଏ? ଦ୍ୱିତୀୟ ହେଉଛି ମା ଦ୍ରୌପଦୀ ମହାରାଣୀ। ତେଣୁ ଦ୍ରୌପଦୀ ମହାରାଣୀ, ଯିଏକି ଦ୍ରୌପଦୀ ମହାରାଣୀ ଭରା ସଭାରେ ଦୁଃଶାସନ ବସ୍ତ୍ର ହରଣ କରୁଥିବା ସମୟରେ ପାଞ୍ଚ ସ୍ୱାମୀ, ବୀର ବୀର ପାଞ୍ଚ ସ୍ୱାମୀ ଥାଇକି ମଧ୍ୟ ମହାଭାରତରେ କିନ୍ତୁ ତାଙ୍କୁ କେହି ବି ଉଦ୍ଧାର କରିପାରିଲେନି। ଦ୍ୱିତୀୟରେ ଦ୍ରୌପଦୀ ମହାରାଣୀ, ଆଉ ସେ ଯେତେବେଳେ ଏତେ ବଡ଼ ବଡ଼ ସ୍ୱାମୀ ଥାଇ ମଧ୍ୟ, ବଳବାନ ସ୍ୱାମୀ ଥାଇ ମଧ୍ୟ କୌଣସି କେହି ବି ଦ୍ରୌପଦୀ ମହାରାଣୀକୁ ଉଦ୍ଧାର କରିପାରୁନାହାନ୍ତି। ଦୁର୍ଯ୍ୟୋଧନର କଥାରେ ଦୁଃଶାସନ ବସ୍ତ୍ର ଟାଣୁଛନ୍ତି। ଏହି ସମୟରେ ତାଙ୍କର ତ୍ରାଣକର୍ତ୍ତା କିଏ? ତେଣୁ ଦ୍ରୌପଦୀ ମହାରାଣୀ ଯେତେବେଳେ ବସ୍ତ୍ର ଛାଡ଼ିକିରି ଭଗବାନଙ୍କୁ ଡାକିଛନ୍ତି, ସେତେବେଳେ ଦ୍ୱାରିକାରେ ଭଗବାନ କୃଷ୍ଣ ଦ୍ୱାରିକା ରାଜମହଲ 16,000 ସହସ୍ର, ଯିଏକି 16,108 ପାଟରାଣୀ ସମସ୍ତଙ୍କୁ ତ୍ୟାଗ କରିକିରି ମା ଦ୍ରୌପଦୀ ମହାରାଣୀଙ୍କୁ ଉଦ୍ଧାର କରିବା ପାଇଁ ହସ୍ତିନାପୁର ଆସିଯାଇଥିଲେ। ସେ ହେଉଛନ୍ତି ଦ୍ୱିତୀୟ ନମ୍ବର ଭକ୍ତ, ଯେ କି ସମସ୍ତ ବିପଦ ପଡ଼ିଗଲା ପରେ କେହି ମୋର ଉଦ୍ଧାର ନାହାନ୍ତି, କେବଳ ମାତ୍ର ତ୍ରାଣକର୍ତ୍ତା, ପ୍ରାଣକର୍ତ୍ତା, ତ୍ରାଣକର୍ତ୍ତା ହେଉଛନ୍ତି ସେହି ଈଶ୍ୱର ଭଗବାନ କୃଷ୍ଣଚନ୍ଦ୍ର। ତେଣୁ ତାଙ୍କୁ ହିଁ ମୁଁ ଡାକିବି।
ଦ୍ରୌପଦୀ ମହାରାଣୀ ତତ୍କାଳୀନ ଡାକିଥିଲେ ଏବଂ ତତ୍କାଳୀନ ଯେତେବେଳେ ଡାକିଥିଲେ ସେତେବେଳେ ହିଁ ପହଞ୍ଚି ଯାଇଥିଲେ ଭଗବାନ କୃଷ୍ଣ। ଦ୍ୱିତୀୟ ନମ୍ବର ହେଉଛି ଦ୍ରୌପଦୀ ମହାରାଣୀ। ତୃତୀୟରେ ହେଉଛି ସେଇ ଅଯୋଧ୍ୟାର କଥା, ରାମାୟଣର କଥା, ଶବରୀ, ମାତା ଶବରୀ ଅନେକ ଦିନ ହେଲା କେବଳ ରାମଚନ୍ଦ୍ରଙ୍କୁ ପୂଜା କରି ଆସୁଛି, ପ୍ରତିମାକୁ ପୂଜା କରି ଆସୁଛି, ଏଇ ବାଟେ ରାମ ଆସିବେ, ମୁଁ ପ୍ରଭୁ ମା ଚର୍ମ ଡୋଳାରେ ମୁଁ ଟିକେ ଦର୍ଶନ କରିବି। ତେଣୁ ସେ ଅପେକ୍ଷା କରି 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 ମାତା ଶବରୀ ସେଇଭଳି ଅପେକ୍ଷା କରିଥାନ୍ତି, କେଉଁ ଦିନ ପ୍ରଭୁ ରାମଚନ୍ଦ୍ର ଆସିବେ, ମୁଁ ଟିକେ ଦର୍ଶନ ପାଇବି। ତେଣୁ ତାଙ୍କର ଯେଉଁ ଇଏ ମନୋଭାବ, ମୁଁ ନିଶ୍ଚିତ ପୂଜା କରୁଛି ଏବଂ ନିଶ୍ଚିତ ପୂଜା କଲା ପରେ ମୁଁ ନିଶ୍ଚିତ ଦିନେ ଦିନେ ମୋ ପ୍ରଭୁଙ୍କ ଦର୍ଶନ ପାଇବି। କିନ୍ତୁ ଦର୍ଶନ ଦେବା ପାଇଁ ଭଗବାନ ଶ୍ରୀରାମଚନ୍ଦ୍ର ପ୍ରଭୁ ଯାଇକି ପହଞ୍ଚି ଯାଇଥିଲେ ଏବଂ ପହଞ୍ଚିଗଲା ପରେ ମାତା ଶବରୀଙ୍କ ସହିତ ଭେଟ ହେଇଛି। ମାତା ଶବରୀ ତାଙ୍କର ସେବା ବି କରିଛନ୍ତି। କିନ୍ତୁ ମାତା ଶବରୀ ଅଯୋଧ୍ୟା ଆସିନଥିଲେ। ଅଯୋଧ୍ୟା ଛାଡ଼ିଥିଲେ କେବଳ ଭକ୍ତ ହନୁମାନ ପାଇଁ, ଅଯୋଧ୍ୟା ଛାଡ଼ିଥିଲେ ମାତା ଶବରୀଙ୍କ ପାଇଁ, ଅଯୋଧ୍ୟା ଛାଡ଼ିଥିଲେ ଯେ କି ବହୁତ ବଡ଼ ବଡ଼ ରାଜା ମହାରାଜା ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ଏବଂ ଅସୁରମାନଙ୍କୁ ବିନାଶ କରିବା ପାଇଁ। ତେଣୁ ଇଏ ହେଉଛି ତୃତୀୟ ନମ୍ବର। ଚତୁର୍ଥରେ ଯେତେବେଳେ ଗଜେନ୍ଦ୍ର ପଶୁ ହେଇକି ମଧ୍ୟ ଦେଖିଲେ ଯେ କି କୁମ୍ଭୀର ଧରିଛି, ମୋତେ ଏଠି ଜଳରୁ ଉଦ୍ଧାର କରିବା ବାଲା ଆଉ କେହି ନାହାନ୍ତି, ତେଣୁ ସବୁ ହାତୀମାନେ ସବୁ ଜଳରୁ ଉଠିକି ପଳେଇଗଲେଣି, କିନ୍ତୁ ମୁଁ ଏକୁଟିଆ ପଡ଼ିଯାଇଛି, ସମସ୍ତଙ୍କୁ ଡାକୁଛି ତଥାପି ମୋ ଜ୍ଞାତି କୁଟୁମ୍ବ ସମସ୍ତେ ପଳେଇଗଲେ, ମୁଁ ଏକୁଟିଆ ଜଳ ଭିତରେ କେମିତି ଉଦ୍ଧାର ହେମି? ହେ ପ୍ରଭୁ, ହେ ଗୋବିନ୍ଦ ନାରାୟଣ, ମୋତେ ଉଦ୍ଧାର କରିବ। ତେଣୁ ସେଇଥିପାଇଁ ଗଜେନ୍ଦ୍ର ଗୋଟେ ପଦ୍ମ ଫୁଲକୁ ଧରିକିରି ପ୍ରଭୁଙ୍କୁ ମାନେ ଅର୍ପଣ କରିଛନ୍ତି, ପ୍ରଭୁ ମୋତେ ହିଁ ଉଦ୍ଧାର କରିବ, ମୋ ପାଦକୁ କୁମ୍ଭୀର ଧରିକି ରହିଛି, କାମୁଡ଼ିକି ରଖିଛି, ମୁଁ କିପରି ଉଦ୍ଧାର ହେବି? ତେଣୁ ସେଥିପାଇଁ ଭଗବାନ ସ୍ୱୟଂ ନାରାୟଣ ଯିଏକି ଆସିକିରି ଭଗବାନ ବି ଉଦ୍ଧାର କରିଥିଲେ ଗଜେନ୍ଦ୍ରକୁ। ତେଣୁ ଇଏ ହେଉଛି ଚତୁର୍ଥ। ତେଣୁ ହେ ନାରଦ ମୁନି, ତୁମେ କୁହ, ମୋ ଦ୍ୱାରିକା ଛାଡ଼ିକିରି ମୁଁ ଭକ୍ତ ପାଖକୁ ଯିବା ସେଇଟା ବଡ଼ ନା ଭକ୍ତ ମୋ ଦ୍ୱାରିକା ଆସିବାଟା ହିଁ ବଡ଼? ତମେ ତ ହଜାର ଥର ବ୍ରହ୍ମଲୋକ ଛାଡ଼ିକିରି ମୋ ପାଖକୁ ଆସୁଛ, ତମେ ତ ଜଣେ ଭକ୍ତ, ଭକ୍ତରେ ଗଣା, କିନ୍ତୁ ହେଲେ ତମେ ତ ବ୍ରହ୍ମଲୋକ ଛାଡ଼ିକିରି ଯେତେବେଳେ ମୋ ପାଖକୁ ଆସୁଛ, ମୁଁ ମୋ ଦ୍ୱାରିକା ଛାଡ଼ିକିରି ବ୍ରହ୍ମଲୋକ କେତେ ଥର ଯାଇଛି? ନାରଦ ମୁନିର ଅହଙ୍କାର ଭାଙ୍ଗିଗଲା, ଆଖିର ଧାର ଧାର ଲୁହ ବହୁଛି। ପ୍ରଭୁ, ଇଏ ଚାରିଜଣ ହେଉଛନ୍ତି ବହୁତ ଶ୍ରେଷ୍ଠ, କିନ୍ତୁ ମୁଁ ଭାବୁଥିଲି, ମୋ ମନ ଭିତରେ ଅହଙ୍କାର ଥିଲା ଯେ କି ମୁଁ ଏ ପୃଥିବୀରେ ସବୁଠାରୁ ନାରାୟଣ ନାରାୟଣ ଜପ କରୁଛି, ତାହେଲେ ମୁଁ ହିଁ ଶ୍ରେଷ୍ଠ ହେଇପାରେ, କିନ୍ତୁ ପ୍ରଭୁ ମୋତେ କ୍ଷମା କରିଦିଅନ୍ତୁ। କିନ୍ତୁ ଭଗବାନ କୃଷ୍ଣ କହିଲେ, ଭକ୍ତ ବତ୍ସଲ, ମୁଁ ଭକ୍ତମାନଙ୍କ ଭାବରେ ହିଁ ମୁଁ ବନ୍ଧା ହେଇଯାଏ, ଯୋଉ ଭକ୍ତଙ୍କର ଭାବରେ ମୁଁ ବନ୍ଧା ହେଇଯାଏ, ମୁଁ ସେଇ ଭକ୍ତର ଘରକୁ ପଳେଇଯାଏ। ମୋର ଯେତେ ଜ୍ଞାତି କୁଟୁମ୍ବ ଷୋଳ ଯେ କି ଦ୍ୱାରିକାରେ ଯେତେ କ'ଣ ଥାଉ ନା କାହିଁ, ସବୁ ତ୍ୟାଗ କରିକିରି ମୋ ଭକ୍ତ ଘରକୁ ପଳେଇଯାଏ। ଜଗନ୍ନାଥ କୃଷ୍ଣ ଭକ୍ତ ବତ୍ସଲ, ଶ୍ରୀ ନୃସିଂହଦେବ ହେଉଛନ୍ତି ଭକ୍ତ ବତ୍ସଲ। ଭକ୍ତ ପାଇଁ ସେ ଅବତାର ନିଅନ୍ତି, ଭକ୍ତ ପାଇଁ ସେ ସବୁ ବୈକୁଣ୍ଠ ଲୋକ ବ୍ରହ୍ମଲୋକ ସବୁ ତ୍ୟାଗ କରିକିରି ପଳେଇ ଆସନ୍ତି। ତେଣୁ ସେ ହେଉଛି ଶ୍ରେଷ୍ଠ। ତେଣୁ ଏଇଥିପାଇଁ ଶ୍ରୀ ଚୈତନ୍ୟ ଚରିତାମୃତରେ ଆଜି ଆମେ ପଢ଼ିବା ଶ୍ରୀ ଭକ୍ତ ଅବତାରରେ ଶ୍ରୀ ଚୈତନ୍ୟ ମହାପ୍ରଭୁ କେମିତି ଉଦ୍ଧାର କରୁଛନ୍ତି। କାରଣ ୟା ପରବର୍ତ୍ତୀ କଥା ଆମେ ପଢ଼ିବା ଯେ କି ଚୈତନ୍ୟ ମହାପ୍ରଭୁଙ୍କର ଅନେକ ଅନେକ ଡାଳ ସବୁ ରହିଛି, ଶାଖା ରହିଛି। ସେ ଶାଖା ମାନେ ସବୁ କ'ଣ, ସେ ଶାଖା ବିଷୟରେ ଆମେ ପଢ଼ିବା। କିନ୍ତୁ ଆଦି ଲୀଳା ଅଷ୍ଟମ ଅଧ୍ୟାୟରେ ଆମେ ଆଜି ଆରମ୍ଭ କରିବା। ଶ୍ରୀ ଗୌରସୁନ୍ଦର ନାମରେ ପରିଚିତ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁଙ୍କୁ ମୁଁ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଉଛି। ଜୟ ଶ୍ରୀ ଗୌରାଙ୍ଗ, ଜୟ ଗୌର ହରି, ଜୟ ଗୌର ହରି, ଜୟ ଗୌର ହରି। ଜୟ ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ଗୌର ଚନ୍ଦ୍ର, ଜୟ ଜୟ ପରମାନନ୍ଦ ନିତ୍ୟାନନ୍ଦ। ଜୟ ଜୟ ଦ୍ୱୈତ ଆଚାର୍ଯ୍ୟ କୃପାମୟ, ଜୟ ଜୟ ଗଦାଧର ପଣ୍ଡିତ ମହାଶୟ, ଜୟ ଜୟ ଶ୍ରୀବାସାଦି ଯତ ଭକ୍ତ ଗଣ। ପ୍ରଣତ ହଇଆ ବନ୍ଦୋ ସବାର ଚରଣ। ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଗୌରାଙ୍ଗ ନାମରେ ଭକ୍ତ ଅବତାରରେ ନଦିଆ ଜିଲ୍ଲାରେ ନବଦ୍ୱୀପ ଧାମରେ ମା ଶଚୀଙ୍କ ଗର୍ଭରେ ଜନ୍ମ ହେଲେ ଏବଂ ଶ୍ରୀ ଗୌରସୁନ୍ଦର ନାମରେ ପରିଚିତ ଭଗବାନ ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁଙ୍କୁ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ। କରୁଣାମୟ ଅଦ୍ୱୈତ ଆଚାର୍ଯ୍ୟ ଏବଂ ବିଦ୍ୱାନ ପଣ୍ଡିତ ଗଦାଧର ମହାଶୟଙ୍କୁ ମଧ୍ୟ ମୁଁ ମୋର ଭକ୍ତିପୂର୍ଣ୍ଣ ପ୍ରଣାମକୁ ଜଣାଉଛି ଏବଂ ଶ୍ରୀବାସ ଠାକୁର ଏବଂ ମହାପ୍ରଭୁଙ୍କ ଅନ୍ୟ ସମସ୍ତ ଭକ୍ତଙ୍କୁ ମୁଁ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଉଛି। ହରେ କୃଷ୍ଣ। ମୂକ କବି ତୋ କରେ ଯା ସବାର ସ୍ମରଣେ, ପଙ୍ଗୁ ଗିରି ଲଙ୍ଘେ ଅନ୍ଧ ଦେଖେ ତାରା ଗଣେ। ଏଇ ସବ ନା ମାନେ ସେବା କରେ କୃଷ୍ଣ ଭକ୍ତି, କୃଷ୍ଣ କୃପା ନାହିଁ ତାରେ ନାହିଁ ତାର ଗତି। ଅର୍ଥାତ୍ ପଞ୍ଚତତ୍ତ୍ୱଙ୍କର ପାଦପଦ୍ମ ସ୍ମରଣ କରି ମୂକ ମଧ୍ୟ କ'ଣ କରିଯାଏ? କବି ପାଲଟିଯାଏ। ପଙ୍ଗୁ ମଧ୍ୟ ଗିରି ଲଙ୍ଘନ କରେ ଏବଂ ଅନ୍ଧ ଆକାଶରେ ତାରାମାନଙ୍କୁ ବି ଗଣିପାରେ। କାରଣ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପାଖରେ ଯେଉଁ ପାର୍ଶ୍ୱଦ ଚାରିଜଣ ଅଛନ୍ତି, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ, ନିତ୍ୟାନନ୍ଦ ପ୍ରଭୁ, ଶ୍ରୀ ଅଦ୍ୱୈତ ଆଚାର୍ଯ୍ୟ ପ୍ରଭୁ ଏବଂ ଗଦାଧର ପଣ୍ଡିତ ଏବଂ ଶ୍ରୀବାସ ଠାକୁର, ଇଏ ଏମାନଙ୍କ ଚରଣରେ ଆମେ ଯଦି ଶରଣ ପଶିଯିବା, କି ପ୍ରେମ କି ଭାବ ସବ ଭକ୍ତିର ଯେ କି ମେନ୍ ହୃଦୟ ଭିତରେ ଯେଉଁ ଭକ୍ତି, ମେନ୍ ଭକ୍ତି ସେ ବାହାରି ଆସିବ। ତେଣୁ ସେଥିପାଇଁ ବ୍ୟକ୍ତି କଦାପି କୃଷ୍ଣଙ୍କ କୃପା ଲାଭ କରିପାରେ ନାହିଁ ଇଏ ପାଞ୍ଚ ଜଣଙ୍କୁ ଛାଡ଼ିକରି। ଏ ପାଞ୍ଚ ଜଣଙ୍କୁ ଯଦି ପଞ୍ଚତତ୍ତ୍ୱକୁ ଆମେ ଛାଡ଼ିକରି ଯଦି କୃଷ୍ଣ ପୂଜା କରିବା, ତାହେଲେ ଏତେ ଭକ୍ତି ଆସିବ ନାହିଁ କି ଆମେ କୃପା ଲାଭ ପାଇପାରିବା ନାହିଁ କିମ୍ବା ପରମ ଦିବ୍ୟଧାମକୁ ମଧ୍ୟ ଗତି କରିପାରିବା ନାହିଁ। ବୈଷ୍ଣବ ପରମ୍ପରା ଅନୁସାରେ ଆମେ ଆସିବା ଉଚିତ। ଏବଂ ଭଗବାନ ସେ କଳିଯୁଗରେ ନିଜେ କୃଷ୍ଣଚନ୍ଦ୍ର ଚୈତନ୍ୟ ରୂପରେ ଜନ୍ମ ହେଇଛନ୍ତି। ପରବର୍ତ୍ତୀରେ କ'ଣ କହିଲେ କୃଷ୍ଣଦାସ କବିରାଜ ଗୋସ୍ୱାମୀ, କ'ଣ କହୁଛନ୍ତି? ବହୁ ଜନ୍ମ କରେ ଯଦି ଶ୍ରବଣ କୀର୍ତ୍ତନ, ବହୁ ଜନ୍ମ କରେ ଯଦି ଶ୍ରବଣ କୀର୍ତ୍ତନ, ତବୁ ତ ନା ପାୟ କୃଷ୍ଣ ପଦେ ପ୍ରେମ ଧନ। ହେନ ପ୍ରେମ ଶ୍ରୀ ଚୈତନ୍ୟ ଦିଲା ଯଥା ତଥା, ଜଗାଇ ମାଧାଇ ପର୍ଯ୍ୟନ୍ତ ଅନ୍ୟର କା କଥା। ବହୁତ ସୁନ୍ଦର କଥା ଲେଖୁଛନ୍ତି ଏଠି। କ'ଣ ନା ଯଦି କେହି ଦୋଷ ଦୋଷ ସହ ହରେ କୃଷ୍ଣ ମହାମନ୍ତ୍ର ଜପ କରୁଥାଏ, ଜାଣି ନାହିଁ ସେ ଜପ କରୁଛନ୍ତି ଅନବରତ, ଯେ କି ତାଙ୍କର ପ୍ରେମ ଭାବରେ ଅଛି, ମୁଁ ହରେକୃଷ୍ଣ ମହାମନ୍ତ୍ର ଜପ କରିମି, ତାଙ୍କର ପ୍ରେମ ଅଛି। ସାଧାରଣ ମଣିଷ ସେ ଜପ କରିବା ପାଇଁ ଇଚ୍ଛା କରୁଛି, ତାଙ୍କର ପ୍ରେମ, ସେ ପ୍ରେମଟାକୁ ହିଁ କୃଷ୍ଣ ଗ୍ରହଣ କରନ୍ତି। କିନ୍ତୁ ଜାଣିନାହାନ୍ତି ସେ ଜପ କରୁଛନ୍ତି। ତେବେ ବହୁ ଜନ୍ମ ଧରି ପବିତ୍ର ନାମ ଜପ କରିବା ସତ୍ତ୍ୱେ ଏହି ଜପର ଚରମ ଲକ୍ଷ୍ୟ ଭଗବତ ପ୍ରେମ ଲାଭ ସେ କରିପାରିବ ନାହିଁ। କାରଣ ଶ୍ରୀ ଚୈତନ୍ୟ ମହାପ୍ରଭୁ ଏହି କୃଷ୍ଣ ପ୍ରେମ ବିନା ମୂଲ୍ୟରେ ଯେକୌଣସି ସ୍ଥାନରେ ଯେକୌଣସି ବ୍ୟକ୍ତିଙ୍କୁ ସେ ପ୍ରଦାନ କରିଛନ୍ତି।
ଅର୍ଥାତ ତେବେ ବହୁ ଜନ୍ମ ଧରି ତବୁତା ନାହାୟ କୃଷ୍ଣ ପଦେ ପ୍ରେମ ଧନ, ପଦେ ପ୍ରେମ ଧନ। ଅର୍ଥାତ୍ ଜପର ଚରମ ଲକ୍ଷ୍ୟ କାହିଁକି ନା ତେବେ ବହୁ ଜନ୍ମ ଧରି ଯଦି ପବିତ୍ର ନାମ ଜପ ଆମେ କରୁଥିବା, ଇଏ ଜପର ଚରମ ଲକ୍ଷ୍ୟ ଭଗବତ ପ୍ରେମ ଲାଭ କରିପାରିବ ନାହିଁ। ଜପ ଆମେ କରୁଛନ୍ତି କିନ୍ତୁ ଭଗବତ ପ୍ରେମ ଲାଭ କରିହେବ ନାହିଁ। ତାର କାରଣ ଶ୍ରୀ ଚୈତନ୍ୟ ମହାପ୍ରଭୁ ଏଇ କୃଷ୍ଣ ପ୍ରେମ ବିନା ମୂଲ୍ୟରେ ଦେଇଥିଲେ, ଜଗାଇ ମାଧାଇ ଭଳି ଅତ୍ୟନ୍ତ ପତିତ ଲୋକଙ୍କୁ ମଧ୍ୟ ଦେଇଛନ୍ତି। ତେଣୁ ପୁଣ୍ୟବାନ ଉନ୍ନତ ଲୋକଙ୍କ କଥା କ'ଣ କହିବା, ବୁଝିଲେ? ବହୁ ବହୁ 10 ବର୍ଷ, 15 ବର୍ଷ, 20 ବର୍ଷ, 25 ବର୍ଷ ହରିନାମ ଆମେ କଲେଣି, କିନ୍ତୁ ତାର କିଛି ଫଳ ମିଳୁନି। ୟାର କାରଣ ଗୋଟିଏ ଜିନିଷ ହେଉଛି କ'ଣ? ସାଧୁଗୁରୁ ବୈଷ୍ଣବଙ୍କର ଚରଣାରବିନ୍ଦ, ଶୁଦ୍ଧ ଭକ୍ତଙ୍କର ଚରଣାରବିନ୍ଦ, ଆମେ ତାଙ୍କୁ ହିଁ ରେସପେକ୍ଟ ଦେଇକରି, ତାଙ୍କ ପାଖରେ ଶରଣାଗତ ହେଇକରି, ଆଚାର୍ଯ୍ୟମାନଙ୍କର ଶରଣାଗତ ହେଇକରି ଆମେ ଭଗବତ ପ୍ରେମ ବା ହରି ନାମ ଜପ କରିପାରିବା। ଏଇ ଥରେ ଯଦି ଶୁଦ୍ଧ ଭକ୍ତଙ୍କର କଥା ଅମୃତ ଆମ କର୍ଣ୍ଣରେ ପଡ଼େ, ତାହେଲେ ଆମେ ସେଇଦିନ ହିଁ ଉଦ୍ଧାର ହେଇଗଲେ। ଏଇ ଲକ୍ଷ ଲକ୍ଷ ବର୍ଷ ଜପ କଲେ ମଧ୍ୟ ସେ କୌଣସି ଫଳପ୍ରଦ ହେଇପାରିବ ନାହିଁ। କିନ୍ତୁ ପୁଣି କ'ଣ କହୁଛନ୍ତି? ପୁଣ୍ୟବାନ ଉନ୍ନତ ଲୋକ କଥା ମଧ୍ୟ କ'ଣ କହିବା? ଜଗାଇ ମାଧାଇ ଯେ କେତେ ପାପ କରିଥିଲେ ଆଉ ସେ ନଦିଆ ନଗରେ, କିନ୍ତୁ ତାଙ୍କ ଭଳି ଲୋକଙ୍କୁ ମଧ୍ୟ ଭଗବାନ ପ୍ରେମରେ ବାଣ୍ଟିଲେ ହରିନାମ, ସେ ବି ଉଦ୍ଧାର ହେଇଗଲେ। ଆଉ ଇଏ କଳିଯୁଗର ମଣିଷ ଯେ କି ଇଏ ଦୁନିଆରେ ତ 12 ମାସର 13 ପର୍ବ ଦେଖା ଦଉଛି, ଭଗବାନଙ୍କର ନାମ କୀର୍ତ୍ତନ ଚାଲିଛି, କିନ୍ତୁ କିଛି କିଛି ଲୋକ ବି ଭଗବାନଙ୍କର ନାମ କୀର୍ତ୍ତନକୁ ବି ସେ ଜାଗାକୁ ଯାଉନାହାନ୍ତି, କିନ୍ତୁ ତାଙ୍କ ଘରକୁ ତ ମାଇକ୍ ସାଉଣ୍ଡ ବାଜୁଛି ଅଟୋମେଟିକ। ନିଶ୍ଚିତ ଯଦି ଗୋଟେ ଗାଁରେ ଅଷ୍ଟମ ପ୍ରହରୀ ନାମଯଜ୍ଞ ହଉଛି, ଯେ କି ଅଷ୍ଟମ ପ୍ରହରୀ ନାମଯଜ୍ଞ ହେଲେ ସେ ଜଣେ ଲୋକ ଯାଉନାହିଁ, କାହିଁକିନା ମୋତେ ସେ ଅଷ୍ଟମ ପ୍ରହରୀ ନାମଯଜ୍ଞ ମୁଁ ଯିବିନି, ମୋତେ ଭଲ ଲାଗୁନି, ସେଠି ସବୁ କ'ଣ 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 ସବୁ କରୁଛନ୍ତି, ହରିନାମ କ'ଣ କରୁଛନ୍ତି, ସେ ସବୁ ଭଲ ନୁହେଁ। କାରଣ ସେ ହେଉଛନ୍ତି ଅନ୍ୟ ଜଣେ ଦୀକ୍ଷିତ ହେଇଥିବ, କିନ୍ତୁ ସେ ହରିନାମକୁ ପସନ୍ଦ କରନ୍ତି ନାହିଁ। କିନ୍ତୁ ଅଷ୍ଟମ ପ୍ରହରୀ ନାମଯଜ୍ଞରେ ବସିଥିବା ଯେଉଁ ମାଇକ୍ ବକ୍ସ, ଇଏ ମାଇକ୍ ଯନ୍ତ୍ର ଦ୍ୱାରା ଯେଉଁ ହରିନାମର ଲହରୀ ତା ଘରକୁ ଯାଉଛି, ତା ଘର ଭିତରେ ସେ ଖଟ ଉପରେ ଯଦି ଶୋଇଥାଏ, ଯଦି ହରିନାମ ଟିକେ ଶ୍ରବଣ କରିଛି, ସେଇଦିନ ହିଁ ସେ ମୁକ୍ତି ପାଇଛି। କିନ୍ତୁ ସେ ହରିନାମ ସ୍ଥାନକୁ ନ ଯାଇପାରୁ, ଭଗବାନ କହୁଛନ୍ତି ଗୃହେ ଥାକ ବନେ ଥାକ ସଦା ବୋଲେ ହରିଡାକ। ଗୃହେ ଥାକ କି ବଣରେ ଥାଅ, ହରିନାମ ଯୋଉଠି ଶ୍ରବଣ ଯେତେ ଦୂର ଯାଉଥିବ, ତାର କାନରେ ଯଦି ବାଜିଗଲା, ସେ ସେଇଠି ହିଁ ମୁକ୍ତି ହେଲା। ତେଣୁ ସେଥିପାଇଁ ପୁଣି ବୁଝେଇଲେ କ'ଣ? ନିତ୍ୟାନନ୍ଦ ବଲିତେ ହୟ କୃଷ୍ଣ ପ୍ରେମମୟ ଆଉଲାୟ ସକଲଙ୍ଗ ଅଶ୍ରୁ ଗଙ୍ଗା ବୟ। କୃଷ୍ଣ ନାମ କରେ ଅପରାଧେର ବିଚାର, କୃଷ୍ଣ ବୋଲିଲେ ଅପରାଧର ନା হয় ବିକାର। ଏକ କୃଷ୍ଣ ନାମ କରେ ସର୍ବ ପାପ ନାଶ, ଏକ କୃଷ୍ଣ କରେ, ଏକ କୃଷ୍ଣ ନାମ କରେ ସର୍ବ ପାପ ନାଶ। ପ୍ରେମର କାରଣ ଭକ୍ତି କରେ ନ ପ୍ରକାଶ। ପୁଣି ଏଠାରେ ବୁଝେଇଲେ କ'ଣ? ଶ୍ରୀମାନ ନିତ୍ୟାନନ୍ଦ, ନିତ୍ୟାନନ୍ଦ ବୋଲିତେ হয় କୃଷ୍ଣ ପ୍ରେମ ଦୋୟ। ନିତ୍ୟାନନ୍ଦ ପ୍ରଭୁ ଏଠି କ'ଣ କହୁଛନ୍ତି ନା, ଶ୍ରୀମାନ ନିତ୍ୟାନନ୍ଦ ପ୍ରଭୁଙ୍କ ନାମ ଉଚ୍ଚାରଣ ଦ୍ୱାରା କୃଷ୍ଣ ପ୍ରେମ ଜାଗ୍ରତ ହୁଏ। ଏହିପରି ଭାବରେ ତାଙ୍କ ଶରୀର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଆନନ୍ଦରେ ବିହ୍ୱଳିତ ହୋଇଯାଏ। ଚକ୍ଷୁର ଗଙ୍ଗାର ଧାର ପରି ଅଶ୍ରୁ ବହିବାକୁ ଲାଗେ।
ହରେ କୃଷ୍ଣ ମନ୍ତ୍ର ଜପ କରିବା ସମୟରେ ଅପରାଧର ବିଚାର ହୋଇଥାଏ। ତେଣୁ କେବଳ ହରେ କୃଷ୍ଣ ଜପ ଦ୍ୱାରା ଆନନ୍ଦ ବିହ୍ୱଳିତ ଜନ୍ମ ଜନ୍ମି ନଥାଏ। ଅପରାଧ ଶୂନ୍ୟ ଭାବରେ କେବଳ ହରେ କୃଷ୍ଣ ମହାମନ୍ତ୍ର ଜପ କଲେ ସମସ୍ତ ପାପ ବିନଷ୍ଟ ହୋଇଯାଏ। କାରଣ ହରେ କୃଷ୍ଣ ମହାମନ୍ତ୍ରର ଜପ ସମୟରେ ଅନେକ ଅପରାଧ ବି, କିଛି କିଛି ଅପରାଧ ରହିଛି, କିନ୍ତୁ ଆମେ ତାକୁ ପାଳନ କରିବା ଉଚିତ। ପାଳନ ନ କରି ଯଦି ହରେ କୃଷ୍ଣ ମହାମନ୍ତ୍ର ଯେଉଁ କରିବା, ସେ ଅପରାଧ ଲାଗିଯାଏ। କିନ୍ତୁ ଅପରାଧ ଶୂନ୍ୟ ଭାବରେ କେବଳ ହରେ କୃଷ୍ଣ ମହାମନ୍ତ୍ର ଜପ କଲେ ସମସ୍ତ ପାପ, ବହୁ ବହୁ ଜନ୍ମର ପାପ ନଷ୍ଟ ହେଇଯାଏ। ଅପରାଧ ଶୂନ୍ୟ ଭାବରେ ଯଦି ଆମେ କେବଳ ହରେ କୃଷ୍ଣ ମହାମନ୍ତ୍ର ଜପ କରିବା, ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରିବା, ତାହେଲେ ଆମର ବହୁ ବହୁ ଜନ୍ମର ପାତକ ନଷ୍ଟ ହେଇଯାଇଥାଏ। ଏହିପରି ଭାବରେ ଶୁଦ୍ଧ ଭକ୍ତି ପ୍ରକଟିତ ହୁଏ, ଯାହା ଭଗବତ ପ୍ରେମର କାରଣ ହୋଇଥାଏ। ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ କୁହାଯାଇଛି, ଭଗବାନ କୃଷ୍ଣ କହୁଛନ୍ତି ଅର୍ଜୁନକୁ, କ'ଣ କହୁଛନ୍ତି? ସପ୍ତମ ଅଧ୍ୟାୟରେ 28 ଶ୍ଲୋକରେ କୁହାଯାଇଛି, ଯେଷାଂ ତୁ ଅନ୍ତର୍ଗତଂ ପାପଂ ଜନନାଂ ପୁଣ୍ୟକର୍ମଣଃ ତେ ଦ୍ୱନ୍ଦ୍ୱ ମୋହ ନିର୍ମୁକ୍ତ ଭଜନ୍ତେ ମା ଦୃଢ଼ ବ୍ରତା। ଯେଷାଂ ତୁ ଅନ୍ତର୍ଗତଂ ପାପଂ ଜନନାଂ ପୁଣ୍ୟକର୍ମଣଃ ତେ ଦ୍ୱନ୍ଦ୍ୱ ମୋହ ନିର୍ମୁକ୍ତ ଭଜନ୍ତେ ମାଂ ଦୃଢ଼ ବ୍ରତା। ଅର୍ଥାତ୍ ପୂର୍ବ ଜନ୍ମରେ ଏବଂ ଏ ଜନ୍ମରେ ପୁଣ୍ୟ କାର୍ଯ୍ୟ କରିଥିବା ଲୋକେ, ପୂର୍ବରୁ ବି ପୁଣ୍ୟକର୍ମ କରିଛନ୍ତି, ଏ ଜନ୍ମରେ ବି କିଛି ପୁଣ୍ୟକର୍ମ କରୁଛନ୍ତି, ଏ ଯାହାଙ୍କର ପାପ ପୁଣ୍ୟ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହେଇଯାଏ, ଏ ପାପ ପୁଣ୍ୟ ସବୁ କାମ ଧ୍ୱଂସ ହେଇଯାଏ, ସେମାନେ ଦୃଢ଼ ଭାବରେ ମୋ ସେବାରେ ନିୟୋଜିତ ହୁଅନ୍ତି। ହେ ଅର୍ଜୁନ, ହେ ଅର୍ଜୁନ, ପୂର୍ବଜନ୍ମର ଯେ କି ପୁଣ୍ୟ, ଏ ଜନ୍ମରେ ବି ପୁଣ୍ୟ, ପୂର୍ବଜନ୍ମର ପାତକ ଏ ଜନ୍ମରେ ବି ପାତକ, ସବୁ କିଛି ନଷ୍ଟ ହେଲା ପରେ ସାଧାରଣ ମଣିଷଟି ତେବେ ଯାଇକି ମୋ ହରିନାମରେ ଦୃଢ଼ ଭାବରେ ନାମ ଜପ କରିଥାଏ, ମୋ ଶରଣକୁ ଆସିଥାଏ। ତେଣୁ ସେଥିପାଇଁ ଭଗବାନ ପୁଣି ବି ଭଗବତ ଗୀତାରେ କହିଛନ୍ତି, ସାମାନ୍ୟ ମଣିଷ ଏ ତୁଣ୍ଡରେ ହରିନାମ ଆସିବ ନାହିଁ। କାରଣ ବହୁ ବହୁ ଜନ୍ମର ପାତକ, ଉପପାତକ, ମହାପାତକ ଲାଗିଛି। ଏ ଜନ୍ମରେ ବି ପାପ କରିକିରି ସେ ବି ବଞ୍ଚିଛି, କିନ୍ତୁ ସେ ପାପ ଗୁଡ଼ାକ ଏତେ ତାକୁ ଭରି ହେଇଛି, ଶରୀର ଭିତରେ ଏତେ ଭରି ହେଇଛି ଯେ କି ତାକୁ କହିବାକୁ ସୁଯୋଗ ଦଉନି ହରେ କୃଷ୍ଣ କହିବା ପାଇଁ। କାହିଁକି ନା ଜିଭ ଲେଉଟୁନି, ଏ ଜିଭ ଭିତରେ ଭଗବାନଙ୍କର ନାମ ତା ଭିତରେ ପଶୁନି। କେତେବେଳେ ପଶିବ? ଏସବୁ ପାପ ନଷ୍ଟ ହେଇଗଲା ପରେ, ଏ ପାପ ଧ୍ୱଂସ ହେଇଗଲା ପରେ ତେବେ ଯାଇକି ହରିନାମ ଆସିବ ଜିଭରେ। ତେଣୁ ଯେ କି ଦସ୍ୟୁ ରତ୍ନାକର କ'ଣ ରାମ ନାମ ତ ପଦେ ଆସିଲାନି ପାଟିରେ, ତେଣୁ ସେ କ'ଣ କଲେ? ରାମ ନାମ ଯେତେବେଳେ ନ ଆସିଲା, ତାକୁ କହିଲେ ଯେ କି ମରା ମରା ଶବ୍ଦ କୁହ। ତେଣୁ ମରା ମରା ଶବ୍ଦ କହିଥିବାରୁ ରାମ ନାମ ଆସିଲା। ତେଣୁ ସେଥିପାଇଁ ଯିଏକି ସାଧାରଣ ମଣିଷ ପାଖରେ, ଯିଏକି ଅନେକ ପାପରେ ଜଡ଼ିତ ହୋଇଥିବା, ମାୟାରେ ପଡ଼ିଥିବା ଲୋକ, ସେ କେବେ ବି ଭଗବାନଙ୍କ ନାମ ଶ୍ରବଣ କରିବାକୁ ତାକୁ ଖରାପ ଲାଗୁଥିବ, କହିବାକୁ ମଧ୍ୟ ବି ଭଲ ଲାଗିବନି। ତେଣୁ ହରେ କୃଷ୍ଣ ମହାମନ୍ତ୍ର ଥରେ ଯଦି ପକେଇଦେଲେ ପାଟିରେ, ଜିହ୍ୱାରେ ବସେଇଲେ, ତାହେଲେ ନିଶ୍ଚିତ ସବୁ ଧ୍ୱଂସ ହେଇଯାଇଥାନ୍ତା। କିନ୍ତୁ ସେ ତ ହିଁ ମୂଢ଼ ଜୀବ, ତାର ତ ମାୟା ତାକୁ କାମୁଡ଼ିକି ଧରିଛି, ପୁରା ଜାବୁଡ଼ି ଧରିଛି। ସେ ହରିନାମ କେବେ ବି କହିପାରିବେ ନାହିଁ। ଜୟ ଜଗନ୍ନାଥ, ଜୟ କୃଷ୍ଣ, ଜୟ ରାଧେ ରାଧେ, ଏମିତି ଶବ୍ଦ ବି ଜିଭରେ ବସେଇବା ଉଚିତ, ସେ ବି ଆସୁନାହିଁ। ଭଗବାନ କୃଷ୍ଣ କହିଛନ୍ତି, ବହୁନାଂ ଜନ୍ମନାଂ ଅନ୍ତେ ଜ୍ଞାନବାନ୍ ମାଂ ପ୍ରପଦ୍ୟନ୍ତେ ବାସୁଦେବ ସର୍ବଂନେତି ସ ମହାତ୍ମା ସୁଦୁର୍ଲଭ। ହେ ଅର୍ଜୁନ, ବହୁ ବହୁ ଜନ୍ମର ଯୋଉ ପାତକ ଉପପାତକ ସବୁ ଲାଗିଛି, ବହୁ ବହୁ ଜନ୍ମ ପରେ ଯେତେବେଳେ ସେ ପାପ ସବୁ ନଷ୍ଟ ହେଇଯାଇଥାଏ, ସେତେବେଳେ ସେ ମହାତ୍ମା ଦୁର୍ଲଭ ହେଇଥାଏ। କାରଣ ଯେତେବେଳେ ମୋ ଶରଣକୁ ଆସେ, ଏ ପାପ ନଷ୍ଟ ନ ହେବା ପର୍ଯ୍ୟନ୍ତ କେବେ ବି ଜଗନ୍ନାଥଙ୍କୁ ଦର୍ଶନ କରିବା, କୃଷ୍ଣଙ୍କୁ ଦର୍ଶନ କରିବା, ଭଗବାନଙ୍କ କୃଷ୍ଣଙ୍କୁ ଦର୍ଶନ କରିବା ଏବଂ ତାଙ୍କ ନାମ ତୁଣ୍ଡରେ ବସେଇବା, ଇଏ ବହୁତ କାଠିକର ପାଠ। ତେଣୁ କେହି କେହି ଭକ୍ତ ବି ଅଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯିବେ, କିନ୍ତୁ ଜଗନ୍ନାଥ ସିଂହ ଦ୍ୱାରରେ ସେଇଠି ରହିଯିବେ, ପହଡ଼ ପଡ଼ିଯାଇଥିବ, ଚାଲ ଆଜି ହବନି, ତାହେଲେ କାଲି ପଳେଇଯିବା, କାଲିକି ଆସିବା, କାଲି ସକାଳେ ଆସିବା। ଜଗନ୍ନାଥଙ୍କର ପହଡ଼ ପଡ଼ିଗଲା, ସମୟ ହେଇଗଲା, କିନ୍ତୁ ଆଉ ସେ ଦର୍ଶନ କରିପାରିଲେନି ଜଗନ୍ନାଥଙ୍କୁ। କାରଣ ଜଗନ୍ନାଥ ତ ଚାହୁଁଛନ୍ତି ସବୁବେଳେ, କିନ୍ତୁ ହେଲେ ଇଏ ଯେଉଁ ପାପରେ ମଇଳା, ଏ ପାପର ମଇଳାକୁ ନେଇକି ଜଗନ୍ନାଥଙ୍କୁ କ'ଣ ଦେବ? ଇଏ ନିଜେ ପାପ କରିବେ, ପୁଣି ଜଗନ୍ନାଥଙ୍କୁ ଦେବା ନା ପାଇଁ। ତେଣୁ ସେଥିପାଇଁ ଘରେ ରହୁ କି ଯୋଉଠି ରହୁନା କାହିଁକି, ମୁଁ ଭାବିବା ଦରକାର, ମୁଁ କାହିଁକି ଜଗନ୍ନାଥଙ୍କୁ ଦର୍ଶନ କରିପାରୁନି, ମୁଁ କାହିଁକି କୃଷ୍ଣଙ୍କୁ ଦର୍ଶନ କରିପାରୁନି, କାହିଁକି ମୁଁ କୃଷ୍ଣଙ୍କର ନାମ ନେଇପାରୁନାହିଁ, ମୁଁ ଏତେ ବଡ଼ ପତିତ ନା? ଏଇ ନିଜକୁ ନିଜେ ଚିନ୍ତା କରିକିରି ଆଖିର ଧାର ଧାର ଲୁହ ବହୁଥିବା ସମୟରେ ସେ ହୃଦୟଙ୍ଗମ କରିବା ପରେ ଆଖିର ଯେଉଁ ଧାର ଧାର ଲୁହ, ଏଇ ଧାର ଧାର ଲୁହରେ ଧୋଇ ହେଇଯାଏ ପାପ। ଏବଂ ସେଇ ଘରେ ରହିକିରି ଯୋଉଠି ରହୁନା କାହିଁକି ଭଗବାନ ପାଇଁ ବିଚଳିତ ହେଇଯିବା ଦରକାର, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବିଚଳିତ ମନ ବିଚଳିତ ହେବା ଦରକାର। ପ୍ରଭୁ ନିଶ୍ଚିତ ଆପେ ଆପେ ଦେଖାଦେବେ। ହରେ କୃଷ୍ଣ। ତା ପରବର୍ତ୍ତୀରେ ସେ କ'ଣ କହିଲେ? ପୂର୍ବଜନ୍ମରେ ଏବଂ ଏ ଜନ୍ମରେ ପୁଣ୍ୟ କାର୍ଯ୍ୟ କରିଥିବା ଲୋକେ, ଯାହାଙ୍କର ପାପ ପୁଣ୍ୟ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହେଇଯାଇଛି, ସେମାନେ ଦୃଢ଼ ଭାବରେ ମୋ ସେବାରେ ଲାଗିପାରିବେ, ମୋର ନାମ ଭଜନ କରିପାରିବେ ଏବଂ ହରିନାମ କୀର୍ତ୍ତନ କରିପାରିବେ। ତାପରେ ପୁଣି ପରବର୍ତ୍ତୀ ସମୟରେ ପୁଣି ଲେଖିଲେ ନା କ'ଣ? ଚୈତନ୍ୟ ଚରିତାମୃତର ପରବର୍ତ୍ତୀ ଶ୍ଲୋକ କ'ଣ? ସ୍ୱତନ୍ତ୍ର ଈଶ୍ୱର ପ୍ରଭୁ ଅତ୍ୟନ୍ତ ଉଦାର, ତାରେ ନ ଭଜିଲେ କଭୁ ନ ହୟ ନିସ୍ତାର। କୃଷ୍ଣ ଲୀଳା ଭାଗବତେ କହେ ବେଦ ବ୍ୟାସ, ଚୈତନ୍ୟ ଲୀଳାର ବ୍ୟାସ ବୃନ୍ଦାବନ ଦାସ। ବୃନ୍ଦାବନ ଦାସ ପଦେ କୋଟି ନମସ୍କାର, ଏଇଛେ ଗ୍ରନ୍ଥ କରି ତାହେ ତାରିଲା ସଂସାର। ନାରାୟଣୀ ଚୈତନ୍ୟର ଉଚ୍ଚିଷ୍ଟ ଭଜନ, ତାର ଗର୍ଭେ ଜନ୍ମିଲା ଶ୍ରୀ ଦାସ ବୃନ୍ଦାବନ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଚୈତନ୍ୟ ଚରିତାମୃତ ବର୍ଣ୍ଣନା ହେଇଛି କ'ଣ? ବୃନ୍ଦାବନ ସେ ଠାକୁର ହେଉଛନ୍ତି କୂଳ ଦେବତା। କୋଉଠି ନା ବୃନ୍ଦାବନରେ ଯେ ମଦନ ମୋହନ ଜି ଗୋପାଳ ଅଛନ୍ତି, ଶ୍ରୀ ମଦନ ମୋହନଙ୍କର ପ୍ରଥମେ କୂଳ ଦେବତା ଥିଲେ, କୂଳ ସେବକ ଯିଏକି ବୃନ୍ଦାବନ ଦାସ ଠାକୁର। ତେଣୁ ବୃନ୍ଦାବନ ଦାସ ଠାକୁରଙ୍କର ପ୍ରଥମ ଦେବତା ହେଉଛନ୍ତି ମଦନ ମୋହନଜୀ। ଆଉ ଶ୍ରୀ ପରମ ପୁରୁଷ ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁ ଅତ୍ୟନ୍ତ ଉଦାର, ତାଙ୍କୁ ଆରାଧନା ନ କଲେ କେହି ମୁକ୍ତି ଲାଭ କରିପାରିବେ ନାହିଁ। ତେଣୁ ବ୍ୟାସଦେବ ଯେପରି ଶ୍ରୀମଦ ଭାଗବତରେ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ଚୟନ କରିଥିଲେ, ଲୀଳାକୁ ଉଦ୍ଧାର କରିଥିଲେ, ଲୀଳାକୁ ଲେଖିଥିଲେ, ଠିକ୍ ସେହିପରି ବୃନ୍ଦାବନ ଦାସ ଠାକୁର ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଲୀଳା ଗାନ କରିଛନ୍ତି। ତେଣୁ ବୃନ୍ଦାବନ ଦାସ ଠାକୁରଙ୍କର ମାତା ହେଉଛନ୍ତି ନାରାୟଣୀ। ଏବଂ ନାରାୟଣୀ କିଏ ନା ଶ୍ରୀବାସ ଠାକୁରଙ୍କର ଝିଆରୀ, ଯିଏକି ଚୈତନ୍ୟ ମହାପ୍ରଭୁଙ୍କର ପାଖରେ ଯେଉଁ ଶ୍ରୀବାସ ଠାକୁର ଅଛନ୍ତି, ଯିଏକି ଚୈତନ୍ୟ ମହାପ୍ରଭୁଙ୍କର ବାମ ପାଖରେ ଠିଆ ହୋଇଛନ୍ତି ଗଦାଧର ପଣ୍ଡିତ, ଆଉ ଗଦାଧର ପଣ୍ଡିତଙ୍କର ବାମ ପାଖକୁ ପଳେଇଯିବା, ଯିଏକି ସିଏ ହେଉଛନ୍ତି ଶ୍ରୀବାସ ଠାକୁର। ଏବଂ ଶ୍ରୀବାସ ଠାକୁରଙ୍କର ଝିଆରୀ ଥିଲେ କିଏ? ନାରାୟଣ। ଆଉ ସେ ଝିଆରୀ ଏବଂ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ତାଙ୍କ ଘରକୁ ଯାଉଥିଲେ, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଉଚ୍ଚିଷ୍ଟ ଭୋଜନ କରିଥିଲେ ପ୍ରତ୍ୟେକ ଦିନ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଉଚ୍ଚିଷ୍ଟ ଭୋଜନ କରିସାରିବା ପରେ କିଛି ଛାଡ଼ି ଦେଇକି ଚାଲିଗଲେ ଏବଂ ସେଇ ଛାଡ଼ି ଦେଇଥିବା ଭୋଜନକୁ ନାରାୟଣୀ ସବୁବେଳେ ହିଁ ପ୍ରସାଦ ପାଇଦିଅନ୍ତି। ତେଣୁ ସେ ପ୍ରସାଦ ପାଇଲା ପରେ ନାରାୟଣୀ କ'ଣ କଲେ? ପରବର୍ତ୍ତୀ ସମୟରେ ନାରାୟଣୀ ବିବାହ କଲେ ଏବଂ ବିବାହ ସରିଲା ପରେ ନାରାୟଣଙ୍କ ପାଖରୁ ଭକ୍ତ ବୃନ୍ଦାବନ ଦାସ ଠାକୁର ଯିଏକି ଜନ୍ମଗ୍ରହଣ କଲେ। ତେଣୁ ବୈଷ୍ଣବଙ୍କ ପ୍ରଥମେ ପ୍ରଥମେ ଆମର ବହୁତ ବହୁତ ଥିଲା, ବୈଷ୍ଣବଙ୍କର ଉଚ୍ଚିଷ୍ଟ ଭୋଜନ କରିବା ଉଚିତ। ଉଚ୍ଚିଷ୍ଟରେ ବହୁତ ବେନିଫିଟ୍ ମିଳେ, ବହୁତ ଭକ୍ତି ଜାଗ୍ରତ ହୁଏ, ଯେ ଆଶୀର୍ବାଦ, କୃପା, ପ୍ରେମ, ଭଗବାନଙ୍କର ପ୍ରେମ ମିଳିଯାଏ ବୈଷ୍ଣବଙ୍କ ଉଚ୍ଚିଷ୍ଟ। ତେଣୁ ପୂର୍ବଜନ୍ମରେ ତାହା ବି କୁହାଯାଇଛି ଯେ କି ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ, ଶ୍ରୀଲ ପ୍ରଭୁପାଦଙ୍କର ଯେଉଁ ଗୁରୁଦେବ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ, ସେ ବି କିଛି ଉଲ୍ଲେଖ କରିଛନ୍ତି। ଏଇ ଯେଉଁ ନାରାୟଣୀ କିଏ ନା, ଇଏ ନାରାୟଣୀ ହେଉଛନ୍ତି ପୂର୍ବଜନ୍ମରେ ଯେ କି ଦ୍ୱାପର ଯୁଗରେ ଭଗବାନ କୃଷ୍ଣଚନ୍ଦ୍ର ଯେତେବେଳେ ଯଶୋଦା ମାଙ୍କ ପାଖରେ ଥିଲେ, ସେତେବେଳେ ଯଶୋଦା ପାଖରେ ଗୋଟେ ଗୋପୀ ଥିଲେ। ସେ ଗୋପୀଙ୍କର ନାମ ଥିଲା କ'ଣ ନା କିମ୍ବିଲିକା। ଦ୍ୱାପର ଯୁଗରୁ କିମ୍ବିଲିକା ଯେ ଯଶୋଦା ପାଖରେ ଗୋପୀ ଥିଲେ, ସେଇ କିମ୍ବିଲିକା ଇଏ କଳି ଯୁଗରେ ପୁଣି ଯେ କି ଶ୍ରୀବାସ ପଣ୍ଡିତଙ୍କର ସାନ ଭଉଣୀ ରୂପରେ ଜନ୍ମ ହେଲେ ଏବଂ ସେଇ ସାନ ଭଉଣୀଙ୍କ ଗର୍ଭରୁ ଜନ୍ମ ହେଲେ ଭକ୍ତ ବୃନ୍ଦାବନ ଦାସ ଠାକୁର। ତେଣୁ ସେଥିପାଇଁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଏହା ଉଲ୍ଲେଖ କରିଛନ୍ତି। ବୃନ୍ଦାବନରେ ଶ୍ରୀ ଗୋବିନ୍ଦ ନାମ ଗୋବିନ୍ଦଜୀ ମନ୍ଦିରରେ ହରିଦାସ ମୁଖ୍ୟ ସେବକ ଥିଲେ ଏବଂ ସେ ଗଦାଧର ପଣ୍ଡିତଙ୍କର ମଧ୍ୟ ଶିଷ୍ୟ ଥିଲେ। ଶ୍ରୀ ଗଦାଧର ପଣ୍ଡିତଙ୍କର ଶିଷ୍ୟ ହେଉଛନ୍ତି ବୃନ୍ଦାବନ ଦାସ ଠାକୁର। ଇଏ ହେଉଛନ୍ତି ଅଷ୍ଟମ ପରିଚ୍ଛେଦ। ତେଣୁ ସମସ୍ତଙ୍କୁ ପ୍ରାର୍ଥନା, ସମସ୍ତ ଭକ୍ତ ଜଗନ୍ନାଥ, କୃଷ୍ଣ, ନାରାୟଣ, ଯିଏ କି ଭକ୍ତ ସାରା ପୃଥିବୀରେ ସମସ୍ତ ଭକ୍ତ ହୁଏ, କ୍ଷତ୍ରିୟ, ବୈଶ୍ୟ, ବ୍ରାହ୍ମଣ, ଶୂଦ୍ର, ଯେକୌଣସି ପରିବାର ହଉ, ସମସ୍ତଙ୍କୁ ପ୍ରାର୍ଥନା ଏ ସମସ୍ତେ ହରିନାମ କରନ୍ତୁ। ଏଇ କାର୍ତ୍ତିକ ମାସରେ ତୁଳସୀ ପରିକ୍ରମା କରିବା, ଭାଗବତ ପାଠ କରିବା ଏବଂ ଶ୍ରୀ ଦାମୋଦରଙ୍କ ବିଗ୍ରହ ସାମ୍ନାରେ ବା ଶ୍ରୀ ଦାମୋଦରଙ୍କ ଫଟୋ ସାମ୍ନାରେ ଯିଏକି ଆମେ ଦୀପ ଅର୍ପଣ କରିବା, ଇଏ ହେଉଛି ମହାନ ପୁଣ୍ୟ ଏବଂ ଭକ୍ତି ଆହୁରି ଭଗବାନଙ୍କର କୃଷ୍ଣଙ୍କର ପ୍ରେମ ଏ କାର୍ତ୍ତିକ ମାସରେ ପାଇଯାଆନ୍ତୁ ଏବଂ ସମସ୍ତେ ଆନନ୍ଦରେ ରୁହନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ ବହୁତ ଧନ୍ୟବାଦ ଏବଂ ଏଇ ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶ୍ରୀ ଚୈତନ୍ୟ ଚରିତାମୃତର ଫଳ ଯଦି ଆମେ ଶ୍ରୀ ଚୈତନ୍ୟ ଚରିତାମୃତ ବହି ପାରୁନାହାନ୍ତି, ତାହେଲେ ୟୁଟ୍ୟୁବରେ ଆମେ ସମସ୍ତେ ଦେଖିପାରିବା ଏବଂ ଶୁଣିପାରିବା। ଏବଂ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ପରବର୍ତ୍ତୀ ଅଧ୍ୟାୟ ଆମେ ଆରମ୍ଭ କରିବା, ଯେ କି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଶାଖା ସବୁ କେଉଁମାନେ ଥିଲେ। ତେଣୁ ହରେ କୃଷ୍ଣ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।